ଖରିଫ ଯାଇ ରବି ଋତୁ ଆସିଲାଣି, ହେଲେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ଅମଳ କପା ବିକି ପାରିନି। ଏଇଥିପାଇଁ ଯେ ଜିଲ୍ଲାରେ ଏଯାଏଁ କପା ମଣ୍ଡି ଖୋଲିନି, କପା ମଣ୍ଡିରେ ତାଲା ଝୁଲୁଛି। ଏବେ 50% କପା ଖଳାରେ ଅମଳ ହୋଇ ପଡ଼ି ରହିଥିବା ବେଳେ ବାଧ୍ୟ ହୋଇ ଦଲାଲକୁ କମ୍ ଦାମରେ ବିକ୍ରି କରୁଛନ୍ତି ଚାଷୀ।
କପା ଅମଳ ସରିବାକୁ ବସିଲାଣି, ହେଲେ ଏଯାଏଁ ସୁବର୍ଣ୍ଣପୁର ଜିଲ୍ଲାରେ ଖୋଲିଲାନି ମଣ୍ଡି। କପା ମଣ୍ଡି ଖୋଲି ନଥିବାରୁ ଜିଲ୍ଲାରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ କପା। ଲକ୍ଷ ଲକ୍ଷ ଟଙ୍କାରେ ତିଆରି ମଣ୍ଡି ଘରେ ତାଲା ଝୁଲୁଛି। ବାଧ୍ୟ ହୋଇ ଅନେକ ଚାଷୀ ଦଲାଲକୁ କମ୍ ଦାମରେ କପା ବିକିବାକୁ ବାଧ୍ୟ ହେଉଛନ୍ତି। ତଥାପି ଅନେକ ଆଶା ବାନ୍ଧିଛନ୍ତି, ମଣ୍ଡି ଖୋଲିବ ଆଉ ଉଚିତ ଦାମରେ ମଣ୍ଡିରେ କପା ବିକି ସେମାନେ ଦୁଇ ପଇସା ପାଇବେ।
ଆମେ ବର୍ଷ 7-8 ହେଲାନ କପା ଚାଷ କରୁଛୁଁ। ଆଉ ଆମର ଇନେ ଗୋଟେ ପାଖରେ ଆମର ମଣ୍ଡି ଖୋଲିଛେ, ମଣ୍ଡି ନାଁକ ମଣ୍ଡି, ସେ ମଣ୍ଡିରେ ତାଲା ପଡ଼ିଛେ। ଆମେ ଯେନ୍ଟାକି ଚାଷୀମାନେ ଏକେବାରେ ହନ୍ତସନ୍ତ। ଏ ବର୍ଷ 100 ଏକର କପା ଚାଷ କରିଛୁ ଆଜ୍ଞା। ମୁଇଁ ମୋର ପିଲାମାନଙ୍କୁ ଧରିକି 100 ଏକର କରିଥିଲେ ବି ସୁଦ୍ଧା ଆଜ୍ଞା, ବଜାରରେ ଯାହା ତ ଆଜ୍ଞା ତାତିରେ ନଷ୍ଟ ବଷ୍ଟ ହେଇଗଲା କପା, ସେଟା ବି ଆଜ୍ଞା ଆମେ ଦେଲା ବେଳକୁ ଆଜ୍ଞା ବହୁତ ଅଳ୍ପ ଦାମରେ ଏକବାର ବିକୁଛୁ ବାହାରେ ମାର୍କେଟରେ। କାଁ କର୍ମୁ?
ଇ ବର୍ଷ ଗଭର୍ଣ୍ଣମେଣ୍ଟ ରେଟ୍ 5450 ଅଛେ ବୋଲିକିରି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛେ। ଗଭର୍ଣ୍ଣମେଣ୍ଟକେ ଧରିକିରି ଗଲା ବେଲକେ ମିଲ୍ ବାଲା ମାନଙ୍କର ନିକ ମିଲ୍ ବାଲା 4600, 4500, 4700 ଏବେ କଟିଂ କରିକିରି ରଖୁଛନ୍। ଆଉ ମୁଇଁ ଅଧା ଅଛେ, ଅଧା ବିକି। ସରକାର କେନ୍ କାମ ବୋଲିକିରି ସେନେ ଖୋଲିଛେ ସେ ମଣ୍ଡି, ଆର୍ କାଁ ବୋଲିକିରି ଯେ ଆମେ ଭାବି ନାଇଁ ପାରବାର୍।
ଏ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ 3810 ହଜାର ହେକ୍ଟର ଜମିରେ ଅର୍ଥକାରୀ ଫସଲ କପା ଚାଷ ହୋଇଛି। ମଣ୍ଡି ଖୋଲି ନଥିବାରୁ ସରକାରୀ ଦର 5400 ଟଙ୍କା ବଦଳରେ କମ୍ ଦରରେ ଫସଲ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ବଲାଙ୍ଗୀର, ବରଗଡ଼ ଯାଇ କପା ବିକ୍ରି କରୁଛନ୍ତି। ସେପଟେ ଚାଷୀ ଯେପରି ଅଭାବୀ ବିକ୍ରିର ଶିକାର ନ ହେବେ, ସେ ନେଇ ପ୍ରଶାସନ ତତ୍ପର ଥିବା କହିଛନ୍ତି ଜିଲ୍ଲା ଉପକୃଷି ନିର୍ଦ୍ଦେଶକ।
ଲୁଣ୍ଡାରେ 500 ହେକ୍ଟର ପାଖାପାଖି, ଏମିତି 4000 ହେକ୍ଟର ଆମର କପା ଚାଷ ହେଇଛି। ଆଉ ମଣ୍ଡି ପାଇଁ ଆମର ତ ମଣ୍ଡି RMC ଠିକ୍ କରାହେଇଛି। RMCର ଲୋକ ଯଦି ଆଣିକି ଦେବେ, RMC ନେବ। RMC ଲୋକ ଆଣୁନାହାନ୍ତି, ତେଣୁ ଲୋକ ଗାଁରେ ତାଙ୍କର 4 5450 ଯେଉଁ ଆମର ଅଛି, ସେ MSP ରେଟ୍ରେ ବିକ୍ରି କରିଦେଉଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାର କପା ଚାଷୀ କିପରି କପା ସୁବିଧାରେ ବିକ୍ରି କରିପାରିବେ, ଏଥିପାଇଁ ସୁବର୍ଣ୍ଣପୁର ଜିଲ୍ଲା ବଡ଼ଖମାର ଗାଁରେ ତିଆରି କରାଗଲା କପା ମଣ୍ଡି। କିନ୍ତୁ କପା ଋତୁ ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ କପା ମଣ୍ଡି ଖୋଲାଯାଇ ପାରିଲା ନାହିଁ। ବାଧ୍ୟ ହୋଇ କପା ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବଡ଼ଖମାର ଗାଁରୁ ଧୀରେନ୍ଦ୍ର ଜାନି, ନ୍ୟୁଜ୍ 7।